କନକ ମା ହାଣ୍ଡିଶାଳ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆମର ପ୍ରତ୍ୟେକଟି ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ବି ଢେର ସାରା ଭଲ ପାଇବା ଦେବେ। ଆଜି ଆମେ ପ୍ରସ୍ତୁତ କରିବା ସାଉଥଇଣ୍ଡିଆନ୍ ଷ୍ଟାଇଲରେ ଚିକେନ୍ ମସଲା, ଟିକେ ୟୁନିକ୍। ତ ଏଇଥିରେ ମୁଁ ବଡ଼ ସାଇଜ୍ର 2ଟା ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ରସୁଣ, ଅଳ୍ପ କିଛି ଭୁସୁଙ୍ଗା ପତ୍ର, ଗୋଟା ମସଲା, 4-5ଟା କଞ୍ଚା ଲଙ୍କା, ଅଦା ରସୁଣ ପିଆଜର ପେଷ୍ଟ, 2ଟା ବଡ଼ ସାଇଜ୍ ଟମାଟର ପେଷ୍ଟ। ଏତିକି ସାମଗ୍ରୀକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା। ତ ଏଇଠି ମୁଁ 1 କେଜି ଚିକେନରେ 2 ଚାମଚ ଦହି, 4 ଚାମଚ ସୋରିଷ ତେଲ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ମିକ୍ସ କରିକି ମ୍ୟାରିନେଟ୍ କରିକି ରଖିନେଇଛି। କଡ଼େଇରେ ତେଲ ପକେଇକି, ସୋରିଷ ତେଲ ମୁଁ ଏଇଥିରେ ୟୁଜ୍ କରିଛି। ତେଲଟା ମୋର ଗରମ ହେଲା ପରେ ମୁଁ ଏଇଥିରେ ଗୋଟା ମସଲା ପକେଇକି ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଯେଉଁ ପିଆଜ ରଖିଥିଲି ଛୋଟ ଛୋଟ ଖଣ୍ଡରେ, 2ଟା ପିଆଜ କାଟିକି ନେଇଥିଲି, ମୁଁ ଏଇଥିରେ ଗୋଟେ ପିଆଜ ପକେଇଛି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଏବେ ମୁଁ ରସୁଣକୁ ଏଇଥିରେ ଆଡ଼୍ କରିଦେଉଛି। ରସୁଣକୁ ପକେଇକି ବି ମୁଁ ଏବେ ଟିକେ ଏଇ ସବୁ ଜିନିଷକୁ ହାଲକା ଫ୍ରାଏ କରିଦେବି, ଡିପ୍ ଫ୍ରାଏ ନୁହଁ, ହାଲକା। ଏବେ ଏଥିରେ ଅଦା ରସୁଣ ପିଆଜର ପେଷ୍ଟକୁ ଆମେ ପକେଇଦେବା। ତାକୁ ଟିକେ ଚଲେଇ ଦେଇ ସାରିଲା ପରେ ସେଇଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର, ଏଇସବୁକୁ ମିକ୍ସ କରିକି ଆମେ ମସଲାଟାକୁ ବହୁତ ହି ଭଲ ଭାବରେ କଷିବା। ଏଇଟା ତ ସମସ୍ତେ ଜାଣିଛନ୍ତି, ମସଲା ଆମେ ଯେତେ ସୁନ୍ଦର ଭାବରେ କଷିବା, ତରକାରୀଟା ସେତିକି ଟେଷ୍ଟ ହେବ। ଆଉ ଚିକେନରେ ତ ମସଲାଟା ନିହାତି ଭଲ ଭାବରେ କଷିବା ଦରକାର। ତ ଯେତେବେଳେ ମୋର ମସଲାରୁ ତେଲଟା ଛାଡ଼ି ଆସିଲା, ମୁଁ ଏଥିରେ ଅଳ୍ପ ଟିକେ ପାଣି ପକେଇକି ଆଉ ଟିକେ ଭଲ ଭାବରେ କଷିଲି। ମସଲା ମୋର ପୁରା ରେଡ଼ି ହେଇଗଲା। ତାପରେ ମୁଁ ଯେଉଁ ଟମାଟୋର ପେଷ୍ଟ କରିକି ରଖିଥିଲି, ସେଇ ଟମାଟୋ ପେଷ୍ଟଟା ମୁଁ ଏଇଥିରେ ପକେଇଦେଲି। ମସଲା ଫାଇନାଲି ମୋର ବହୁତ ହି ଭଲ ଭାବରେ କଷି ହେଇଗଲା। ଏବେ ଏଇଥିରେ ମୁଁ ଚିକେନକୁ ଆଡ଼୍ କରୁଛି। ଚିକେନ ପକେଇକି ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିବି, ମାନେ ଗୋଳେଇବି, ଯେମିତି ଆପଣମାନେ ଚଲାନ୍ତି। ତ ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ମୋର ସର୍ଟ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଶା କରିବି ମୋର ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ତ ଚିକେନଟା ଚଲେଇ ସାରିଲା ପରେ ମୁଁ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଖୋଲିଲା ପରେ ସେଇଥିରେ ଦେଖନ୍ତୁ ଆପଣମାନେ, ମୁଁ ଏଥିରେ ପାଣି ଟୋଟାଲି ବି ଆଡ଼୍ କରିନି। ଆପେ ଆପେ ମାନେ ଚିକେନରୁ ପାଣି ବାହାରିଲା, ସେଇଥିରେ ହିଁ ମୋ ଚିକେନଟା ପ୍ରାୟ ସିଝିଗଲାଣି। ଚିକେନଟା ମୋର 80% କୁକ୍ ହେଇସାରିଲା ପରେ ଯେଉଁ ଆଉ ଗୋଟେ ପିଆଜ ମୋର ଥିଲା, ମୁଁ କହିଥିଲି ମୁଁ ଫାଷ୍ଟ ଗୋଟେ ପିଆଜ ଆଡ଼୍ କରିଥିଲି, ସେଇ ପିଆଜ ଛୋଟ ଛୋଟ ଖଣ୍ଡରେ ଯେଉଁ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ରକୁ ମୁଁ ଏବେ ଏଇଥିରେ ପକେଇଦେଲି। ଆକୁ ମୁଁ ଆଉ ଟୋଟାଲି ଘୋଡ଼ଣୀ ଦେବିନି। ଏମିତି ଚଲେଇ ଚଲେଇକା ମୁଁ ଆଉ ଯେଉଁ 20% କୁକ୍ ହେବା ପାଇଁ ଥିଲା, ଆକୁ ଭଲ ଭାବରେ ଏବେ ସିଝେଇ ଦେବି। ତ ଏଇଟା ଆମର ଭଲ ଭାବରେ ପୁରାପୁରି ସିଝିଗଲାଣି। ଏବେ ଏଇଥିରେ ମୁଁ ଦେଖନ୍ତୁ କେତେ ଟେଷ୍ଟି, କେତେ ୟମି ଦେଖାଯାଉଛି। ମାନେ ଭିଡ଼ିଓଟା ମୁଁ ଏଡ଼ିଟିଂ କଲାବେଳେ ହିଁ ମୋତେ ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି। ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଏବେ ମୁଁ ଏଇଥିରେ ମାନେ ହାଫ୍ କପ୍ ପାଖାପାଖି ପାଣି ୟୁଜ୍ କଲି। ପାଣିଟା ମୋର ପୁରାପୁରି ଭଲ ଭାବରେ ଫୁଟିଗଲା। ଏବେ ଫାଇନାଲି ରେଡ଼ି ହେଇଗଲା। ଏଇଥିରେ ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେଲି। ଫାଇନାଲି ରେଡ଼ି ହେଇଗଲା ଏଇଠି ମୋର ସାଉଥଇଣ୍ଡିଆନ୍ ଷ୍ଟାଇଲରେ ଚିକେନ୍।